ଭୁବନେଶ୍ୱର ଡମଣା ଛକରେ ଭୟଙ୍କର ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଟ୍ରାଫିକ୍ ପୋଷ୍ଟକୁ ଉଡ଼ାଇଦେଲା କାର। ଡ୍ରାଇଭର ସମେତ ଦୁଇ ଗୁରୁତର। ମଦ୍ୟପାନ କରି ଗାଡ଼ି ଚଳାଉଥିବା କହିଲେ ପ୍ରତ୍ୟକ୍ଷଦର୍ଶୀ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସର ତନାଘନା। ରାଜଧାନୀରେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ବାଇକ୍ରେ ଆସି ପଳାସପଲ୍ଲୀ ଅଞ୍ଚଳରେ ଆକ୍ରମଣ କରିଥିବା ସୂଚନା। ଗୁରୁତର ଅବସ୍ଥାରେ ଏମ୍ସ ସ୍ଥାନାନ୍ତର। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସର ତନାଘନା। କୋଲକାତା ଆରଜିକର ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ସିଆଲଦା କୋର୍ଟରେ ହାଜର ବେଳେ ଚାଞ୍ଚଲ୍ୟକର ବୟାନ ଦେଲା ଅଭିଯୁକ୍ତ ସଞ୍ଜୟ ରାୟ। ଗଣମାଧ୍ୟମ ଆଗରେ କହିଲା, ମୁଁ ନିର୍ଦ୍ଦୋଷ, ସରକାର ମୋତେ ଫସାଇ ଦେଲେ। ସେପଟେ ମମତା ସରକାରଙ୍କୁ ଟାର୍ଗେଟ କଲେ ଶୁଭେନ୍ଦୁ ଅଧିକାରୀ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଡୋନାଲ୍ଡ ଟ୍ରମ୍ପ, କମଳା ହ୍ୟାରିସଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ମଙ୍ଗଳବାର ଆସିବ ଏକ୍ଜିଟ୍ ପୋଲ୍। ଜାନୁଆରୀ 20ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। କୋରାପୁଟ ନନ୍ଦପୁର ଥାନା ହାରିଆମୁଣ୍ଡାରେ ଅଭାବନୀୟ ଘଟଣା। ସ୍ୱାମୀଙ୍କୁ ଗଛରେ ବାନ୍ଧି ସ୍ତ୍ରୀଙ୍କୁ ହତ୍ୟା। ବାଇକ୍ରେ ଫେରୁଥିବା ବେଳେ ହଣ୍ଡାଲତୋଟା ପାଖରେ ଆକ୍ରମଣ। ଗୁରୁତର ଅବସ୍ଥାରେ ସ୍ୱାମୀ ଉଦ୍ଧାର ପରେ ମେଡିକାଲରେ ଭର୍ତ୍ତି। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। କଟକ ଏସ୍ସିବି ମେଡିକାଲ କଲେଜରେ ରାଗିଂ ଅଭିଯୋଗ ପ୍ରସଙ୍ଗ। ଘଟଣାକୁ ଅସ୍ୱୀକାର କଲେ କଲେଜ ଡିନ୍। କହିଲେ, ରାଗିଂ ନେଇ ଆସିନି କୌଣସି ଅଭିଯୋଗ। ଯାଞ୍ଚ ବେଳେ ବି ରାଗିଂ ନେଇ ମୁହଁ ଖୋଲି ନାହାନ୍ତି କୌଣସି ଛାତ୍ର। ଏମବିବିଏସ୍ ପ୍ରଥମ ବର୍ଷର ଛାତ୍ରଙ୍କୁ ରାଗିଂ ନେଇ ହୋଇଥିଲା ଚର୍ଚ୍ଚା। ପାଞ୍ଜି ଦ୍ୱନ୍ଦ୍ୱର ସମାଧାନ ପାଇଁ ବାହାରିବ ବାଟ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବସିବ ପଞ୍ଜିକା ସମନ୍ୱୟ ବୈଠକ। ଶ୍ରୀମନ୍ଦିରର ପର୍ବପର୍ବାଣୀ ତଥ୍ୟ ସମ୍ବଳିତ ପାଣ୍ଡୁଲିପି ଦାଖଲ ପାଇଁ ପଞ୍ଜିକାରମାନଙ୍କୁ ନିବେଦନ। ପାଣ୍ଡୁଲିପିର ସମୀକ୍ଷା ହେବ, ଆବଶ୍ୟକ ସଂଶୋଧନ। ଡାକଟିକଟ ଏବଂ ପ୍ରାଚୀନ ମୁଦ୍ରାର ମଣିଷ ରାଜକନିକା ଗିରିଆ ଗାଁର ତନ୍ମୟ ସାଇତିଛନ୍ତି 3500ରୁ ଅଧିକ ପୁରାତନ ନୂତନ ଡାକଟିକଟ। ବିଭିନ୍ନ ଦେଶର ହଜାରେରୁ ଅଧିକ କଏନ୍ ବି କରିଛନ୍ତି ସଂଗ୍ରହ। ନିଆରା ନିଶା ତନ୍ମୟଙ୍କୁ ଦେଇଛି ନୂଆ ପରିଚୟ। ଏବଂ ପରଲୋକରେ ଲକ୍ଷ୍ମୀପୁର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ମାଝୀ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। 2008 ଉପନିର୍ବାଚନରେ କଂଗ୍ରେସ ଟିକେଟରୁ ହୋଇଥିଲେ ବିଜୟ। ପୂର୍ଣ୍ଣଚନ୍ଦ୍ରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ।